ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କେଉଁ କେଉଁ ମହିଳାଙ୍କ ସହିତ ସମ୍ପର୍କ ରଖିଲେ ହେବ କୂଳର ବିନାଶ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ଆମେ ଆଲୋଚନା କରିବା ହିନ୍ଦୁ ଶାସ୍ତ୍ରର ବୈବାହିକ ନିୟମ ବିଷୟରେ। ଏହା ମଧ୍ୟ ଆଲୋଚନା କରିବା କେଉଁ ସ୍ତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଶାସ୍ତ୍ରରେ ପାପ ବୋଲି କୁହାଯାଇଥାଏ। ବିବାହ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ। ଏହି ନିଷ୍ପତ୍ତି ନେବେ ବିବାହ କରିବେ ନା ନାହିଁ, ଏହା ସବୁଠୁ କଠିନ ହୋଇଥାଏ। ବର ହେଉ କି କନ୍ୟା, ଦୁଇ ଜଣ ଶେଷ ସମୟ ପର୍ଯ୍ୟନ୍ତ ବିବାହ କରିବେ କି ନାହିଁ ସେ ପାଇଁ ପ୍ରସ୍ତୁତ ହୋଇପାରନ୍ତି ନାହିଁ। ସେ ପରିବାର ପକ୍ଷରୁ ପ୍ରେସର ହେଉ କି ନିଜ ବୟସ ଦେଖି ବିବାହ କରିବାକୁ ପଡ଼ିଥାଏ। ଧାର୍ମିକ ଗ୍ରନ୍ଥ ଓ ଉପଗ୍ରନ୍ଥରେ କିଛି ମାନଦଣ୍ଡ କୁହାଯାଇଛି, ଯାହାକୁ ଆଧାର ବନାଇ ବରବଧୂକୁ ପରଖାଯାଇଥାଏ। ଆଜି ଆମେ ସେହି କଥାକୁ ଆଲୋଚନା କରିବାକୁ ଯାଉଛେ, ଯେଉଁଥିରେ ଆପଣ ଗୋଟେ ସୁଶୀଳ ଓ ସୁନ୍ଦର ବନ୍ଧୁର ପରିଚୟ ପାଇପାରିବେ। କିଛି ଏମିତି କଥା ଶାସ୍ତ୍ର ହିସାବରେ ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ ହୋଇଥାଏ ଏବଂ କିଛି ଏମିତି ମହିଳାଙ୍କ ସହିତ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖିବା ଉଚିତ ହୋଇନଥାଏ ଓ ସେମାନଙ୍କଠାରୁ ଦୂରେଇ ରହିବା ଉଚିତ ହୋଇଥାଏ। ଏହି ଶ୍ରେଣୀରେ ଆସିଥିବା ଅବିବାହିତ ମହିଳା, ଗୋଟେ ମହିଳା କି ପୁରୁଷ ବିବାହ ନକରି ମହିଳା ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ସେ ରାଜିରେ ହେଉ କି ଜବରଦସ୍ତି, କେବେ ବି ଅବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଠିକ୍ ନୁହେଁ। ଯଦି କେଉଁ ପୁରୁଷ ଏମିତି କରେ, ତେବେ ତା ସହିତ ବିବାହ ଆବଶ୍ୟକ କରିବା ଉଚିତ। ବିଧବା ସ୍ତ୍ରୀ, ଭୁଲରେ ବି ଗୋଟେ ବିଧବା ସ୍ତ୍ରୀ ପାଖକୁ ଯିବା ଉଚିତ ନୁହେଁ। ତାଙ୍କ ସହିତ କେବେ ବି ଶାରୀରିକ ସମ୍ବନ୍ଧ ରଖିବା ମଧ୍ୟ ଠିକ୍ ନୁହେଁ। ଯଦି ତାଙ୍କୁ ବିବାହ କରିବେ, ତାଙ୍କ ସହ ସମ୍ବନ୍ଧ ରଖିପାରିବେ। ଯେଉଁ ସ୍ତ୍ରୀ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ, ତା ସହିତ ଶାରୀରିକ ସମ୍ପର୍କ ରଖିଲେ କେବଳ ତାର ତପସ୍ୟା ଭଙ୍ଗ ହୁଏନି, ପୁରୁଷ ଉପରେ ମହାପାପର ଭାର ଆସିଥାଏ। ଆମେ ଆଗକୁ ଆଉ କିଛି ସ୍ତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା। ଯଦି ସେମାନଙ୍କ ସହିତ ସମ୍ବନ୍ଧ ରଖିବେ, ଆପଣଙ୍କର କ୍ଷତି ହେବା ସହିତ ଏହା ଶାସ୍ତ୍ରରେ ବର୍ଜିତ କୁହାଯାଇଛି। ଏମାନଙ୍କ ଭିତରୁ ସାଙ୍ଗର ସ୍ତ୍ରୀ, ଶତ୍ରୁର ସ୍ତ୍ରୀ, ଶିଷ୍ୟର ସ୍ତ୍ରୀ, ନିଜ ପରିବାରର ସ୍ତ୍ରୀ, ବେଶ୍ୟା, ମଦ୍ୟପ ଅବସ୍ଥାରେ ଥିବା ସ୍ତ୍ରୀ ଏବଂ ବୟସରେ ବଡ଼ ହୋଇଥିବା ସ୍ତ୍ରୀ, ଶିକ୍ଷକଙ୍କର ପତ୍ନୀ, ପତ୍ନୀର ମା, ନିଜ ମାର ଭଉଣୀ, ମାମୁଙ୍କ ପତ୍ନୀ, ଚାଚାଙ୍କ ସ୍ତ୍ରୀ, ଏମିତି ସମ୍ପର୍କୀୟ ଯାହାଙ୍କ ସହିତ ଆପଣଙ୍କର ରକ୍ତର ସମ୍ପର୍କ ରହିଛି, ନିଷିଦ୍ଧ ଓ ବର୍ଜିତ। ଏହି କାମକୁ କରୁଥିବା ବ୍ୟକ୍ତି ମନୁଷ୍ୟର ଶ୍ରେଣୀ ହରାଇଥାଏ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।